୨୭ କେଜି ରୁ ଅଧିକା ଗଞ୍ଜେଇ ଜବତ, ଦୁଇ ଗଞ୍ଜେଇ ବେପାରୀ ଗିରଫ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଏବେ ଗଞ୍ଜେଇ ମାଫିଆମାନଙ୍କ ଚରାଭୂଇଁ ପାଲଟିଥିବା ବେଳେ କିଛିଦିନ ହେଲା ଜିଲ୍ଲାର ଫିରିଙ୍ଗିଆ ଏବଂ ଗୋଛାପଡ଼ା ପୋଲିସ ଏହି ମାଫିଆମାନଙ୍କୁ ଧରିବା ପାଇଁ ଫୁଲ୍ ଦମରେ ଲାଗିପଡ଼ିଛନ୍ତି। ଅନେକ ମାଫିଆ ଗିରଫ ହୋଇ ଜେଲ୍ ଯାଇସାରିଥିବା ବେଳେ କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ ଏବଂ ଅନେକ ଗାଡ଼ି ମଧ୍ୟ ଜବତ ହୋଇସାରିଛି। ଏହି ପରିପ୍ରେକ୍ଷୀରେ ପୁଣି ଥରେ ଫିରିଙ୍ଗିଆ ପୋଲିସ ହାତରେ ଧରାପଡ଼ିଛନ୍ତି ଦୁଇ ଜଣ ଗଞ୍ଜେଇ ମାଫିଆ। କୌଣସି ସୂତ୍ରରୁ ଖବର ପାଇ ଫିରିଙ୍ଗିଆ ଥାନା ଅଧିକାରୀ ପି ଶ୍ୟାମସୁନ୍ଦର ରାଉଙ୍କ ନେତୃତ୍ୱରେ ଏକ ଗାଡ଼ିକୁ ଯାଞ୍ଚ କରି OR 132167 auto ଜବତ କରିବା ସହିତ ସେହି ଗାଡ଼ିରୁ ୨୭ କେଜି ଗଞ୍ଜେଇ ସହ ଦୁଇ ଜଣ ଗଞ୍ଜେଇ ମାଫିଆକୁ ଗିରଫ କରିବାରେ ସଫଳ ହୋଇଛନ୍ତି। ତେବେ ଗିରଫ ମାଫିଆମାନଙ୍କ ମଧ୍ୟରେ ଜଣେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଗ୍ରାମର ବ୍ରଜକିଶୋର ନାୟକ, ବୟସ ୩୫ ବୋଲି ଜଣାପଡ଼ିଥିବା ବେଳେ ଅନ୍ୟ ଜଣେ ଫିରିଙ୍ଗିଆ ଥାନା ନୂଆପଦର ପଞ୍ଚାୟତ ବିଲୁପଦର ଗ୍ରାମର ପ୍ରଶାନ୍ତ ସାହାଣୀ, ବୟସ ୩୦ ବୋଲି ଜଣାପଡ଼ିଛି। ତେବେ ଏହି ଘଟଣାରେ ଫିରିଙ୍ଗିଆ ପୋଲିସ ୮୦/୨୦୨୧ରେ ଏକ ମାମଲା ରୁଜୁ କରି ଉଭୟଙ୍କୁ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ଶ୍ରୀ ପି ଶ୍ୟାମସୁନ୍ଦର ରାଓ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରୁ ସଜୟ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya news, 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 Sai Satya news. ସକଳ ଶକ୍ତିର ଆଧାର।